ଗତକାଲି ତ ଆମର ଡ୍ରଗ୍ସ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ତରଫରୁ ଦୁଇଟି ଦୋକାନରେ ଚଢ଼ାଉ ହେଉଥିଲା। ଆଜି ବି ବର୍ତ୍ତମାନ ଏଇଟା ଦ୍ୱିତୀୟ ଦୋକାନରେ ଚଢ଼ାଉ ଚାଲିଛି। ପ୍ରଥମ ଶ୍ରୀ ସର୍ଜିକାଲରେ ଆମେ ଯେଉଁଟା ବର୍ତ୍ତମାନ ଚଢ଼ାଉ କଲୁ, ତା ଘରୁ ଆମେ କିଛି ଦୁଇଟା ସିଲିଣ୍ଡର ପାଇଛୁ। ତାର ପରଚେଜ ସେଲ୍ ଟ୍ରାଞ୍ଜାକ୍ସନ୍ ପାଇଁ ସିଏ କିଛି ଟାଇମ୍ ନେଇଛନ୍ତି, ଅଧଘଣ୍ଟା ଟାଇମ୍ ନେଇଛନ୍ତି। ସେ ଦେଲା ପରେ ଆମେ ବ୍ୟବସ୍ଥା କରିବୁ। ବର୍ତ୍ତମାନ ଏମାନଙ୍କ ଏ ଯେଉଁ ଦୋକାନରେ ଗାୟତ୍ରୀ ସର୍ଜିକାଲରେ ଆମର ଭେରିଫିକେସନ୍ ଚାଲିଛି। ନିଶ୍ଚିତ ଭାବରେ ସେ ଯେଉଁ ଅଡ଼ିଓ ଭାଇରାଲଟା ହେଇଛି, ସେ ତ ଏ ଗାୟତ୍ରୀ ସର୍ଜିକାଲ ସେ ମାନେ ମାନୁଛନ୍ତି ଯେ ତାଙ୍କର ବୟସ ବୋଲି। ବର୍ତ୍ତମାନ ସେଇଟା କିନ୍ତୁ ସେ କହୁଛନ୍ତି ଯେ ସେଇଟା ତାଙ୍କର କିଣା ବିକାର ଟ୍ରାଞ୍ଜାକ୍ସନ୍ ନୁହେଁ। ସେଟା କେଉଁଠି ସେମାନେ ଭଡ଼ା ସୂତ୍ରରେ କ'ଣ କରିଛନ୍ତି, ସେଇଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ସାପେକ୍ଷ। ବର୍ତ୍ତମାନ ଆମେ କହିବାକୁ ଚାହୁଁଛୁ ଯେ ଆମର ଜିଲ୍ଲାରେ ଅକ୍ସିଜେନର ଅଭାବ ନାହିଁ। ବିନା ଡାକ୍ତର ପରୀକ୍ଷା ମାନେ ଡାକ୍ତରଙ୍କ ପ୍ରେସକ୍ରିପସନରେ ଆପଣମାନେ ଅକ୍ସିଜେନ ଗ୍ରହଣ କରନ୍ତୁ ନାହିଁ। ଅକ୍ସିଜେନ ଯାହାର ଦରକାର, ଆମର ସବୁ ସେଣ୍ଟର କୋଭିଡ଼ ସେଣ୍ଟରରେ ସଫିସିଏଣ୍ଟ ଅକ୍ସିଜେନର ବ୍ୟବସ୍ଥା ହେଇଛି ଏବଂ ବର୍ତ୍ତମାନ ଅକ୍ସିଜେନ ବେଡ଼୍ର ବି ଖାଲି ଅଛି ବର୍ତ୍ତମାନ। ଆଉ ବର୍ତ୍ତମାନ ତ କିଛି ଦିନ ଧରି ଚଢ଼ାଉ ଚାଲି ରହିବ। ଆମ ପାଖରେ ଆହୁରି କିଛି ଇନଫର୍ମେସନ୍ ଅଛି, ଜିଲ୍ଲାପାଳଙ୍କ ଠାରୁ ବି କିଛି ଇନଫର୍ମେସନ୍ ଆମେ ଗ୍ରହଣ କରିଛୁ, ସେ ଅନୁସାରେ ଆମ ଚଢ଼ାଉ ଜାରି ରହିବ ବର୍ତ୍ତମାନ।